ଆଜି ଆପଣମାନଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି Office of the District Judge Balangir, ବହୁତ ଭଲ ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ, ଯୋଉଥିରେ କି ଆପଣଙ୍କର ଜୁନିୟର କ୍ଲର୍କ ରହିବ, ଆପଣଙ୍କର କପିଷ୍ଟ ରହିବ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର, ବିଭିନ୍ନ ପ୍ରକାର ଆପଣଙ୍କର ପୋଷ୍ଟ ରହିବ। ଚାଲନ୍ତୁ ତା ବାବଦରେ ଡିସ୍କସନ କରିବା। ନିଶ୍ଚିତ ଆପଣମାନଙ୍କୁ ଏହା ସାହାଯ୍ୟ କରିବ। ସମସ୍ତେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ପିଲାମାନେ, ଏଇ ଯୋଉ ଆପଣଙ୍କର Office of the District Judge Balangir ତରଫରୁ ଯୋଉ ରିକ୍ରୁଟମେଣ୍ଟଟି ଆସିଛି, ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ ଏଠି ଆପଣଙ୍କର କେତୋଟି ପୋଷ୍ଟ ପାଇଁ ଆସିଛି ନା ଆପଣଙ୍କର ଫାର୍ଷ୍ଟରେ ଦେଖନ୍ତୁ କ୍ୟାଟେଗୋରୀରେ ଆପଣମାନଙ୍କୁ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଫାର୍ଷ୍ଟରେ ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ, ଯୋଉଟାକି ଆପଣଙ୍କର ପେ ସ୍କେଲ ଆପଣଙ୍କର ଦେଖନ୍ତୁ 19,900ରୁ ସାଲାରୀ ରହୁଛି ଏବଂ ତା ଦେହରେ ବିଭିନ୍ନ କ୍ୟାଟେଗୋରୀରେ ଯେମିତି ଅନ୍ ରିଜର୍ଭରେ ମେନ୍ ଓମେନ୍ ମିଶିକି ଆପଣଙ୍କର 15ଟି ରହୁଛି। ଆପଣଙ୍କର ତା ଭିତରେ କାଷ୍ଟ ସେପାରେସନ ବି କରାଯାଇଛି। ଏସଇବିସିରେ ଚାରୋଟି, ଏସସିରେ ଆପଣଙ୍କର ସାତୋଟି ରହୁଛି ଏବଂ ଏସଟି ପାଇଁ ମଧ୍ୟ 12ଟି ଅଛି। ତେଣୁ ଟୋଟାଲ ଏଠି ଆପଣଙ୍କର 38ଟି ଜୁନିୟର କ୍ଲର୍କ ପୋଷ୍ଟ ଅଛି। ବୁଝିଗଲା ପିଲାମାନେ? ଆଉ ଜୁନିୟର ଟାଇପିଷ୍ଟ ଯଦି କହିବା, ତାଙ୍କର ବି 19,900 ରହୁଛି ଆପଣଙ୍କ ଲେବୁଲ 4ରେ। ତାଙ୍କର ଟୋଟାଲ ପୋଷ୍ଟ ରହୁଛି ଆଠଟି। ଏବଂ ଷ୍ଟେନୋଗ୍ରାଫର, ଯୋଉଟାକି ଗ୍ରେଡ୍ 3 କିନ୍ତୁ ଲେବୁଲ 7 ପିଲାମାନେ, 25,500 ଆପଣଙ୍କର ରହିବ ସାଲାରୀ। ସେଇଟା ଆପଣଙ୍କର ରହୁଛି ଆଠଟି ପୋଷ୍ଟ। ତାମାନେ ଟୋଟାଲ ଉପରେ ଆପଣ ଦେଖିପାରିବେ, ଏଠି ଟୋଟାଲ ନମ୍ବର ଅଫ ପୋଷ୍ଟ ଯଦି ଆପଣ ଦେଖିବେ, ଆପଣଙ୍କ 54 ହେଇଯାଉଛି। ଓକେ, ଟୋଟାଲ 54 ପୋଷ୍ଟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ବୁଝିହେଲା? ସେଥିରେ ପିଲାମାନେ, ଆପଣମାନେ ଏଇଠି ଲକ୍ଷ୍ୟ କରିପାରୁଥିବେ, ଆଉ ଗୋଟେ କ୍ୟାଟେଗୋରୀରେ ଡ୍ରାଇଭର ମାନଙ୍କ ପାଇଁ ବି ପୋଷ୍ଟ ରହୁଛି, ଯେଉଁମାନଙ୍କର ଡ୍ରାଇଭିଂ ସ୍କିଲ୍ ଅଛି। ମୁଁ ସମସ୍ତ ବାବଦରେ କହିବି ଯେ କୋଉଥିରେ କ'ଣ କ୍ୱାଲିଫିକେସନ ମାଗୁଛି, କେମିତି ଆପ୍ଲାଏ କରିବେ, ମୁଁ ସମସ୍ତ ବିବରଣୀ ଆପଣଙ୍କୁ ଜଣାଉଛି। ଏଥିରେ ମଧ୍ୟ 19,900 ରହୁଛି। ଟୋଟାଲ ଉପରେ ତିନୋଟି ଆପଣଙ୍କର ଡ୍ରାଇଭର ପାଇଁ ପୋଷ୍ଟ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ପାଇଁ ବାହାରିଛି। ଆଉ କ'ଣ ସାଲାରିଡ ଅମିନ, ଯୋଉଟାକି ଆପଣଙ୍କର 21,700 ଲେବୁଲ 5ରେ ଆପଣ ପେ ସ୍କେଲ ରହୁଛି ଏବଂ ତା ଦେହରେ ଟୋଟାଲ ମଧ୍ୟ ଦୁଇଟି ପୋଷ୍ଟ ଆପଣଙ୍କୁ ମିଳିବ। ବୁଝିହେଲା ପିଲାମାନେ? ଇଏ ଥିଲା ଆପଣଙ୍କର ଭ୍ୟାକେନ୍ସି। ଇଲିଜିବିଲିଟି କ୍ରାଇଟେରିଆ ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଛି। ଆଗେ ଏଇ ତିନି ଜଣଙ୍କର ଦେଖିଦେବା, ଯୋଉଟାକି ଜୁନିୟର କ୍ଲର୍କ କପିଷ୍ଟ, ଆଉ ଗୋଟେ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର। ଏମାନଙ୍କ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା have passed at least +2 examination. Note କରନ୍ତୁ ପିଲାମାନେ, ସମସ୍ତରୁ ଏତେ ଆଲୋଚନା ଭିତରେ ଆମେ ଜାଣିଲେ ଟୋଟାଲ ନମ୍ବର ଅଫ ପୋଷ୍ଟ ଯେତିକି ବାହାରିଥିଲା। ବର୍ତ୍ତମାନ ମିନିମମ୍ ଏଇ ତିନୋଟି ପୋଷ୍ଟ ପାଇଁ ଆପଣମାନଙ୍କର ମିନିମମ୍ ହେଇଗଲା +2 ଏକ୍ଜାମିନେସନ ପାସ୍ କରିଥିବା ଦରକାର। ଓକେ, ଆପଣ ଯେକୌଣସି ଆପଣ ଓଡ଼ିଶା ହାୟର ସେକେଣ୍ଡାରୀ ଏଜୁକେସନ ହଉ ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ, ଯୋଉଟାକି ଗୋଟେ ରେକଗ୍ନାଇଜ ୟୁନିଭର୍ସିଟି କାଉନସିଲରୁ ପାସ୍ କରିଥିବା ଦରକାର। Have at least pass diploma in computer application. ତା ମାନେ ଆପଣଙ୍କ ପାଖରେ PGDCA ବା DCA ଯଦି ଆପଣଙ୍କର ସାର୍ଟିଫିକେଟ ରହିବା ଦରକାର, ଆପଣଙ୍କର କୌଣସି ଇନଷ୍ଟିଚ୍ୟୁଟରୁ କମ୍ପ୍ୟୁଟର ଶିଖିଥିବା ଦରକାର। ବୁଝିହେଲା? ଆଉ ଏଜ୍ ଆପଣଙ୍କର ଦେଖନ୍ତୁ 18ରୁ 38 ମଧ୍ୟରେ ହେଇଥିବା ଦରକାର। ଅପର ଏଜ୍ ରିଲାକ୍ସେସନ ସେଟା ଆପଣମାନେ ଜାଣିଥିବେ। ବୁଝିହେଲା? ଓଡ଼ିଆ କହିପାରୁଥିବା ଦରକାର, ଯେମିତି ଏମଇ ଷ୍ଟାଣ୍ଡାର୍ଡରେ ଆପଣ ଓଡ଼ିଆ ପାସ୍ କରିଥିବା ଦରକାର। ଏବଂ ଇଏ ତ ନର୍ମାଲ ଜିନିଷ ତାପରେ ସବୁ ରହିଛି, ଏଟା ଆପଣ ଜାଣିଥିବେ, ଇଏ ସବୁ ନର୍ମାଲ ଜିନିଷ। ଏଇଟା ପୁଣି ଦେଖନ୍ତୁ, ଫର ପୋଷ୍ଟ ଅଫ ଷ୍ଟେନୋଗ୍ରାଫର, ଯୋଉଟା କି ଆପଣ minimum speed of 80 word in shorthand and 40 words type writing per minute, ଏଇଟା ରହିଥିବା ଦରକାର ଷ୍ଟେନୋଗ୍ରାଫରଙ୍କ ପାଇଁ। ବୁଝିହେଲା? ଆଉ ଇଏ ଉପରଟା ରହିଲା ଯାହା ସବୁ ନର୍ମାଲି ଜୁନିୟର କ୍ଲର୍କ ଆଉ ଆପଣଙ୍କର ଜୁନିୟର ଟାଇପିଷ୍ଟ। କ୍ଲିୟର? ଇଏ ତିନିଟା ଯୋଉ ଫାଷ୍ଟ ନମ୍ବର 2ରେ ଆମେ ଆଲୋଚନା କରୁଛନ୍ତି, junior clerk copyist, junior typist ଆଉ ଷ୍ଟେନୋଗ୍ରାଫର। ଖାଲି ଷ୍ଟେନୋଗ୍ରାଫର ପାଇଁ ଏକ୍ସଟ୍ରା ଦରକାର +2 ପାସ୍ ସାଙ୍ଗରେ ଆପଣଙ୍କର ଏଇ ଯୋଉ ସର୍ଟ ହ୍ୟାଣ୍ଡ ଟାଇପିଂଟା ଦରକାର। ବୁଝିହେଲା? ତେଣୁ ଏଇଟା ହେଲା ଆପଣଙ୍କର ଜେନେରାଲ କ୍ରାଇଟେରିଆ, ଆପଣମାନେ ଜାଣିଥିବେ, ଓଡ଼ିଆ ପାସ୍ କରିଥିବା ଦରକାର। ଏଥିରେ ଆଉ ଆପଣଙ୍କୁ କିଛି ନାହିଁ। ତାପରେ ଆସିଲା ଏଇ ଯୋଉ ଆପଣଙ୍କର ସାଲାରୀ ଅମିନ ପାଇଁ। ସାଲାରୀ ଅମିନ ପାଇଁ କ'ଣ ଦରକାର, ତା ପାଇଁ କହି ରଖିବି ଏଠି। ଆଉ ଏଠି ଆପଣଙ୍କର ରହିଲା ଡ୍ରାଇଭର ପୋଷ୍ଟ ପାଇଁ କ'ଣ ରହୁଛି ସେଟା ଦେଖିପାରିବା। ଡ୍ରାଇଭର ପାଇଁ ଆପଣମାନଙ୍କର ନର୍ମାଲ ଯଦି ଏଜୁକେସନ କ୍ୱାଲିଫିକେସନ ଦେଖିବେ, ତାହେଲେ ଆପଣ ଦେଖନ୍ତୁ, ଏଇଠି ଆପଣ ଲେଖା ହେଇଛି have passed higher secondary certificate exam, ଯୋଉଟା କି ଆପଣଙ୍କର ପାସ୍ କରିଥିବା ଦରକାର। ଓକେ, ହାୟର ସେକେଣ୍ଡାରୀ ସାର୍ଟିଫିକେଟ pass କରିଥିବା ଦରକାର ବା ଇକ୍ୱିଭାଲେଣ୍ଟ ହେଇଥିଲେ ବି ମଧ୍ୟ ଆପ୍ଲାଏ କରିପାରିବେ। ଲାଇସେନ୍ସ ଥିବା ଦରକାର। ଇଏ ଆପଣଙ୍କର କୋଉ ପୋଷ୍ଟ ପାଇଁ? ଯଦି ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ବୁଝିହେଲା? ଆଉ ଇଏ ଆପଣଙ୍କର eligibility criteria recruitment for the post of salary Amin. ଏଟାରେ ଆପଣ ଆପ୍ଲାଏ କରିବାକୁ ହେଲେ ସେଥିରେ ମଧ୍ୟ ଆପଣଙ୍କର ଇଏ ତ ନର୍ମାଲ ଜିନିଷ ଜାଣିଥିବେ। ଆମେ ଖାଲି ଏଜ୍ ଲିମିଟ ସହ ଦେଖିଦେବା। ଏଜ୍ ଲିମିଟ ତ ଲେଖାଯାଇଛି, ସେଇ ଯୋଉଟା ଆପଣଙ୍କର ଥିଲା 38 ତଳକୁ ହେଇଥିବା ଦରକାର ଏବଂ over 21, 20 years, okay, 20 years of age on the first day of the January. Okay, ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ଆଉ କ'ଣ ରହିଲା। କ୍ୱାଲିଫିକେସନ ସେଇ ରହିଛି, 10+2 ରହିଛି। ଆଉ କ'ଣ ରହିଛି? He must have passed in the revenue inspector training. ପିଲାମାନେ, ଏଇଟା ଗୋଟେ ଏକ୍ସଟ୍ରା ଆଡ୍ ହେଇଛି, ହେଲା। ଏଇଥିରେ ମନେ ରଖିବେ। ତାପରେ ଆସିଲା ଫି ଫର ଏକ୍ଜାମିନେସନ। ଏଇଟା ଟିକେ ଅଫଲାଇନରେ ଯେହେତୁ ଆପ୍ଲାଏ ହେଉଛି, ଆପଣଙ୍କୁ 100 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ନିକଟସ୍ଥ ପାଖ ଟ୍ରେଜେରୀ ଅଫିସକୁ ପଳେଇବେ, ଚାଲାଣ ଗୋଟେ କାଟିବେ, ଗୋଟେ ଫର୍ମ ମିଳେ, ସେ ଚାଲାଣରେ ହେଡିଂ ଦେବେ ପିଲାମାନେ। ଏଇଟାକୁ ମୁଁ ୟାର ପିଡିଏଫ୍ ଆପଣମାନଙ୍କୁ ସେୟାର କରିଦେବି। ଏଟାକୁ ପୁରା ନୋଟ୍ କରିକି ବା ସ୍କ୍ରିନଶଟ କରନ୍ତୁ। ଏଇ ଯୋଉ ବୋଲ୍ଡ କଲରରେ ଲେଖାଯାଇଛି, ଏଇ ହେଡିଂରେ ଆପଣ 100 ଟଙ୍କା ହେଡ୍ ଉପରେ କ'ଣ କରିବେ? ଚାଲାଣଟେ କାଟିବେ। ସେଇ ଚାଲାଣଟାକୁ ଆପଣ ରଖିଥିବେ, ଓକେ। ଆଉ ଯଦି ଏସସି ଏସଟି ହୋଇଥିବେ, ତାଙ୍କୁ କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ, ବୁଝିହେଲା? ତାପରେ ଆପଣଙ୍କର ଆସିଗଲା ଜୁନିୟର କ୍ଲର୍କ ପାଇଁ କ'ଣ କ'ଣ ଏକ୍ଜାମିନେସନର ସ୍କିମ୍। ରିଟିନ୍ ଟେଷ୍ଟ ହବ। ଦେଖନ୍ତୁ, ଆପଣଙ୍କର ଇଂଲିଶ ଗୋଟେ 100 ମାର୍କର ହେଉଛି, 2 ଘଣ୍ଟା ସମୟ। ଆରିଥମେଟିକ୍ 100 ମାର୍କର ଗୋଟେ ଘଣ୍ଟା ସମୟ। ଜେନେରାଲ ନଲେଜ 100 ମାର୍କରେ ଗୋଟେ ଘଣ୍ଟା ସମୟ। ଏବଂ ଏଇଟା ଆପଣଙ୍କର ରହିବ ପ୍ରାକ୍ଟିକାଲ ଯୋଉଟା ରହିଛି ଟୁରେ, କମ୍ପ୍ୟୁଟରର ପ୍ରାକ୍ଟିକାଲ ରହୁଛି 100 ମାର୍କକୁ ଘଣ୍ଟାରେ ଏବଂ ଭାଇବା 45 ମାର୍କ ରହୁଛି, ବୁଝିହେଲା? ଏଟା ଜୁନିୟର ଟାଇପିଷ୍ଟ ଆପଣ ଲକ୍ଷ୍ୟ କରିପାରିବେ, ସେଇ ଇଂଲିଶ ରହୁଛି, ଯୋଉଟା କି ଆପଣଙ୍କର ଜୁନିୟର ଟାଇପିଷ୍ଟ ହେଲା ବା ଷ୍ଟେନୋଗ୍ରାଫର, ଇଂଲିଶର କ୍ୱାଲିଫାଇଂ ନେଚର ରହୁଛି, ଓକେ। ସର୍ଟ ହ୍ୟାଣ୍ଡ ଟାଇପିଂ ଆପଣଙ୍କ ଷ୍ଟେନୋଗ୍ରାଫରଙ୍କ ପାଇଁ ଆଉ ଟାଇପ ରାଇଟିଂ ଟେଷ୍ଟ ଟାଇପିଷ୍ଟଙ୍କ ପାଇଁ ଏ ଆପଣଙ୍କର ରହିବ। ଇଏ ଟୋଟାଲ ଉପରେ ରହିଲା। ଆଉ ଡ୍ରାଇଭର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣ ଜାଣିଥିବେ ଯେ there shall be written examination and trade test. Written examination ଗୋଟେ ହବ ଏବଂ ସ୍କିଲ୍ ଟେଷ୍ଟ ଗୋଟେ ଡ୍ରାଇଭିଂ ଉପରେ ତାଙ୍କର ସେଟା ଟ୍ରେଡ୍ ଟେଷ୍ଟ ଗୋଟେ କରାଯିବ। ଏଟା ଆପଣଙ୍କର ପୋଷ୍ଟ ଫର ସାଲାରୀ ଡୋମିନ୍, ଯୋଉଟାକି ଆପଣଙ୍କର ଫିଜିକାଲ ଟେଷ୍ଟ ବି ମଧ୍ୟ ଏଠାରେ ଅଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ଏଇଟା ହେଲା ଆପଣଙ୍କ ରିଟିନ୍। ରିଟିନ୍ ଆପଣଙ୍କର କ୍ୱାଲିଫାଏ କଲା ପରେ ତାପରେ ମଧ୍ୟ ଏଠି ଫିଜିକାଲ ଟେଷ୍ଟ ମଧ୍ୟ ଅଛି, ବୁଝିହେଲା? ଲାଷ୍ଟ ଡେଟ୍ କ'ଣ କେବେ ଦେଖନ୍ତୁ ପିଲାମାନେ, 22/4/2022। ତାମାନେ ଏପ୍ରିଲ 22 ତାରିଖ ଆପଣଙ୍କର ରହିବ ଲାଷ୍ଟ ଡେଟ୍। ଆପଣ ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠେଇବେ। କିନ୍ତୁ ବହୁତ ଏଥିରେ କନଫ୍ୟୁଜନ ଆସୁଛି ଯେ ସାର୍, ଆମେ କେଉଁଠିକି ପଠେଇବୁ? ଇଏ ପିଡିଏଫ ରେ ସେମାନେ ବୋଧେ, ମୁଁ ଖୋଜୁଥିଲି, ବୋଧେ ଭୁଲି ଯାଇଛନ୍ତି, କାହିଁ ନାହିଁ। ଆପଣମାନେ ବି ଦେଖିବେ। କିନ୍ତୁ ପିଲାମାନେ ଯଦି ନ ପାଇବେ ଯେ କୋଉଠିକି ପଠେଇବେ, ତାର ବାଟ ହେଲା ଆପଣ କ'ଣ କରିବେ ନା ଯୋଉ ଲଫାପା ଆଣିବେ, ମୁଁ କହିଦେବି ଲଫାପାରେ କ'ଣ ଇନକ୍ଲୁଡ କରିବେ। ସେ ଲଫାପାରେ ଯୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେଇଠି ବଡ ବଡ ଲେଟରରେ ଏଇଠି ଆଗେ ଗୋଟେ ଲେଖାଯିବ ଯୋଉ ପୋଷ୍ଟ ପାଇଁ। ଧରନ୍ତୁ ଲେଖିବେ ଏଇଠି ଜୁନିୟର କ୍ଲର୍କ ଟାଇପିଷ୍ଟ, ଏଇଠି ବଡ ବଡ କ୍ୟାପିଟାଲ ଲେଟରରେ ଏଇଟାକୁ ଲେଖିବେ। ତାପରେ ଆପଣଙ୍କର ଟୁ ଫ୍ରମ୍ କରିବେ, ହେଲା। ସେଇ ଯୋଉ ଟୁରେ ଯଦି ଆଡ୍ରେସ ଆପଣ ଏଠି ନ ପାଉଛନ୍ତି, ଏଇ ଆଡ୍ରେସ ମେନସନ କରିବେ, ପିନକୋଡ ଆଉ ଯାହା ଆଡ୍ରେସ ଆପଣ ନିଜେ ଗୁଗଲରୁ ବି ସର୍ଚ୍ଚ କରିପାରିବେ। Office of the District Judge, Balangir, pincode ଆଉ ଯୋଉ ଆଡ୍ରେସ ଆପଣ ଟିକେ ସର୍ଚ୍ଚ କରିଦେବେ, ବୁଝିହେଲା? କିଛି ଅସୁବିଧା ନାହିଁ ଆପଣଙ୍କର ଯଦି ୟା ଭିତରେ ଡାଇରେକ୍ଟ ନ ମିଳିଲା। ମନେ ରହିଲା? ଇଏ ହେଲା ହେଡ୍, ଏଇ ହେଡ୍ରେ ପେମେଣ୍ଟ କରିବେ। ଚାଲନ୍ତୁ ତାପରେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଆଟାଚମେଣ୍ଟ କରିବାକୁ ପଡିବ। ଦେଖନ୍ତୁ ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପ୍ଲାଏ କରନ୍ତୁ, ଏକ୍ଜାମ ଆଟେମ୍ପ୍ଟ କରନ୍ତୁ। ସବୁବେଳେ ଭାବନ୍ତୁନି ଯେ ଏତିକି ପୋଷ୍ଟ ବାହାରିଛି, ଏଟା ସେମିତି ନୁହେଁ। ଥରେ କିଏ ଜାଣେ କେତେବେଳେ ଆପଣଙ୍କ ହାତରେ କୋଉ ସମୟଟା ଠିକ ଥିବ, ବୁଝିହେଲା? ତେଣୁ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁନି, ନିଶ୍ଚିତ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ଆପ୍ଲାଏ ଜୁନିୟର କ୍ଲର୍କ ତ ସିଓର ଆପ୍ଲାଏ କରିବେ, କାରଣ ସମସ୍ତଙ୍କ ପାଖରେ ଯଦି ଷ୍ଟେନୋ ପାଇଁ ଇଲିଜିବିଲିଟି ନଥାଏ, ଯୋଉମାନେ ନ ଶିଖିଥିବେ, ଏଟା ତ ସମସ୍ତେ ଆପଣ କରିପାରିବେ। କ'ଣ ଦେଖନ୍ତୁ, ସାର୍ଟିଫିକେଟ, ପ୍ଲସ୍ ଟୁର ସାର୍ଟିଫିକେଟ ଆପଣ କ'ଣ କରିବେ? ତାର ଜେରକ୍ସ ଏଟାକୁ ଆଟାଚ କରିବେ ଫର୍ମ ସାଙ୍ଗରେ। ଫର୍ମ ବି ମୁଁ ଦେଖେଇବି ଆପଣଙ୍କୁ। ମାର୍କସିଟ୍ ହେଲା, ସାର୍ଟିଫିକେଟ ମାର୍କସିଟ୍ ଯଦି ଆପଣ କମ୍ପ୍ୟୁଟର ନିହାତି ଦବାକୁ ପଡିବ। ଏଇଟା ଆପଣଙ୍କର ଯଦି ଟେକ୍ନିକାଲି, ଏଇଟା ଷ୍ଟେନୋଗ୍ରାଫରଙ୍କ ପାଇଁ ସେମାନେ ଦେବେ, ଟାଇପିଷ୍ଟ ଷ୍ଟେନୋଗ୍ରାଫର ପାଇଁ ହେଲା। Medical certificate showing the percent of physical disability, ଯୋଉମାନେ ପିଡବ୍ଲ୍ୟୁଡି ପିଲା ସେମାନେ ମେଡିକାଲ ସାର୍ଟିଫିକେଟ ଦେବେ, ଜେନେରାଲ ପିଲାଙ୍କ ପାଇଁ ଏଇଟା ଦରକାର ନାହିଁ, ହେଲା। କାଷ୍ଟ ସାର୍ଟିଫିକେଟ ଯଦି ଥିବ, ଆପଣ କାଷ୍ଟ ସାର୍ଟିଫିକେଟ ଦେବେ। ଏମ୍ପ୍ଲୟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ, ଏଇଟା ନିହାତି ଆପଣଙ୍କୁ ଦେବା ପାଇଁ ପଡିବ, ମାଗିଛି। ତେଣୁ ଏବେ ବି ସମୟ ଅଛି, ଯେଉଁମାନେ ରିନ୍ୟୁଆଲ କରିନାହାନ୍ତି, ଡେଟ୍ ପଳେଇ ଯାଇଛି, ଯାଇକି ରିନ୍ୟୁଆଲ କରନ୍ତୁ। ଅରିଜିନାଲ ଟ୍ରେଜେରୀ ଚାଲାଣ, ପିଲାମାନେ ଯୋଉ ଟ୍ରେଜେରୀ ଚାଲାଣ ଯୋଉ କାଟିକି ଆଣିଥିବେ, ଯୋଉ ହେଡରେ 100 ଟଙ୍କା, ତାର ଅରିଜିନାଲଟା ଦେବେ, ଜେରେକ୍ସ ନୁହେଁ, ତାର ଅରିଜିନାଲଟା ବି ଦେବେ। ଆଉ ଗୋଟେ ଡିକ୍ଲାରେସନ ଦେବେ ମେରିଟାଲ ଷ୍ଟାଟସ, ଯୋଉଟା କି ଆପଣଙ୍କର ଯେ ଗୋଟେ ଯୋଉମାନେ ବିବାହିତ ସେମାନଙ୍କର ଗୋଟିଏ ସ୍ପାଉସ ଅଛନ୍ତି ବୋଲି ସେ ଗୋଟେ ଡିକ୍ଲାରେସନ ଦେବେ, ଯୋଉମାନେ ବିବାହିତ, ହେଲା। ଆଉ ଦୁଇଟି ଆପଣଙ୍କର self address postal envelope duly stamped। ତା ମାନେ କଣ କହିଲେ? ଆପଣଙ୍କର ଦିଟା ଖାଲି ବ୍ଲାଙ୍କ ଏନଭଲପ ବି ଦେବେ, କାରଣ ଆପଣଙ୍କୁ ତାପରେ ରିପ୍ଲାଏ ଆସିବ। ତେଣୁ ସେଇଟା ବି ଆପଣଙ୍କୁ ଦବା ପାଇଁ ପଡିବ, ଯୋଉଟାରେ ଆପଣଙ୍କର ନିଜର ସେଲ୍ଫ ଆଡ୍ରେସ ଲେଖି ଦେଇଥିବେ, ଟୁ ଆପଣଙ୍କର ରହିଥିବ ଏଠି, ଓକେ। ଟୁଟା ଆପଣଙ୍କର ରହିଲା, ମୁଁ ଯାହା କହୁଛି ମନେ ରହିଲା? ଯାହା ବି ଲେଖିବେ, ଟୁଟା କଣ ରହିବ? ଆପଣଙ୍କର ରହିବ। ଫ୍ରମ୍ ଲେଖିବେନି, ଛାଡି ଦେଇଥିବେ, ସେମାନେ ସେଇଟାକୁ ରିଟର୍ନ କରିବେ। ବୁଝିହେଲା ନା ବୁଝିହେଲାନି? ତେଣୁ ଏଇ ଯୋଉ ଜିନିଷଟା ମନେ ରଖିଥିବେ, ଦିଟା ତାକୁ ବି ଆପଣ ଦେବେ।
ଆଉ କ'ଣ ରହିଲା ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ? Two attested recent passport size photograph। ଦିଟା ନିଜର ପାସପୋର୍ଟ ସାଇଜ ଫଟୋ ଦେବେ, ଯୋଉଟାକି ସେଲ୍ଫ ଆଟେଷ୍ଟେଡ କରିଥିବେ, ହେଲା। ତାପରେ ରହିଲା two original character certificate issued by two gazetted officer। ଦୁଇ ଜଣଙ୍କ ଠାରୁ, ଆପଣ ଗାଁର ସରପଞ୍ଚ ହେଲେ, ମେଡିକାଲ ଅଫିସର ହେଲେ, ଯେକୌଣସି ଗେଜେଟେଡ ଅଫିସର ହେଲେ, ଆପଣ ଚାହିଁଲେ କ'ଣ କରିପାରିବେ? ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟ ଇସ୍ୟୁ କରିବେ। ବୁଝିହେଲା? ଏଇଟା ସବୁ ଆପ୍ଲାଏ କରିବେ। ଇଏ ବି ସେଇଭଳି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଯାହା ଯାହା ଆପ୍ଲାଏ ଦରକାର, ଯେମିତି ଆପଣଙ୍କ ଲାଇସେନ୍ସ, ଓକେ, ଆପଣଙ୍କର ମୋଟର ମେକାନିଜିମ ବାବଦରେ ଜାଣିଥିବା ଦରକାର, ଏକ୍ସପିରିଏନ୍ସ 3 ବର୍ଷର ଗାଡ଼ି ଚଲେଇବାର ଥିବା ଦରକାର, ଏସବୁ ଆପଣ ଆପ୍ଲାଏ କରିବେ। ବୁଝିହେଲା? ତେଣୁ ଇଏ ସବୁ ଡକୁମେଣ୍ଟ ଆପଣ କେବେ ବି ଭୁଲ କରିବେନି। ସବୁ ଆରାମସେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାକୁ ସବୁ ଷ୍ଟାପଲିଂ କରିକି ଭଲ ଭାବରେ, ସୁନ୍ଦର ଭାବରେ ଯୋଉଭଳିଆ ସଜେଇକି ଦେବେ। ବୁଝିହେଲା? ଇଏ ହେଲା ଆପଣଙ୍କର ଟୋଟାଲ ଡିଟେଲ୍ସ। ୟାର ଯଦି ସିଲାବସ୍ କହିବେ, ମୁଁ ଆପଣମାନଙ୍କୁ ଜୁନିୟର କ୍ଲର୍କର ସିଲାବସ୍ ସବୁ ବତେଇଦେବି। ଆପଣ ଆଗେ ଫର୍ମ ଆପ୍ଲାଏ କରନ୍ତୁ। ଏଇଟା ହେଲା ପିଲାମାନେ ଆପଣମାନଙ୍କ ପାଇଁ ଆପ୍ଲିକେସନ ଫର୍ମ। ଦେଖନ୍ତୁ, ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢିଦେବେ। ୟାର ପିଡିଏଫ ମୁଁ ସେୟାର କରିଦେଲା ପରେ ୟାର ଗୋଟେ ପ୍ରିଣ୍ଟ କାଢିଦେବେ। ଏଇ ପେଜରେ ଯେଉଁ ପୋଷ୍ଟ ପାଇଁ ଆପଣ ପକଉଛନ୍ତି, ଏଇଠି ଲେଖିବେ ଜୁନିୟର କ୍ଲର୍କ, କ୍ୟାପିଟାଲ ଲେଟରରେ ପୁରା ସୁନ୍ଦର କରିକି ଲେଖିବେ। ହ୍ୟାଣ୍ଡ ରାଇଟିଂ ନିଜର ରଖିବେ, ଭୁଲଭାଲ କରିବେନି, ହେଲା। ତାପରେ name of the candidate block ଲେଟରରେ ଲେଖିବେ, ମାନେ କ୍ୟାପିଟାଲ। ବାପାଙ୍କ ନାଁ ରହିବ ଏଠି, ମେଲ୍ ଫିମେଲ ଲେଖିବେ, ମେରିଟାଲ ଷ୍ଟାଟସ ଲେଖିବେ, ପରମାନେଣ୍ଟ ଆଡ୍ରେସ, ପ୍ରେଜେଣ୍ଟ ଆଡ୍ରେସ। ଯଦି ଦିଟା ସମାନ ଥିବ, ତାହେଲେ ପରମାନେଣ୍ଟ ଆଡ୍ରେସ ଲେଖିକି ଏଠି ଡୁ ବୋଲି ଲେଖିଦେବେ ପିଲାମାନେ, ହେଲା। ଡୁ ଲେଖିଦେବେ। ଡେଟ୍ ଅଫ ବାର୍ଥ ଆପଣ ଦେଇଦେବେ। ଡେଟ୍ ଅଫ ବାର୍ଥ ପୁରା ଏଠି ଆପଣଙ୍କ ମେଟ୍ରିକ ସାର୍ଟିଫିକେଟ ଅନୁସାରେ ଡେଟ୍ ଅଫ ବାର୍ଥ ଦେଇଦେବେ। ଏଜୁକେସନାଲ କ୍ୱାଲିଫିକେସନ ଭରିଦେବେ, ଯାହା ଆପଣଙ୍କର year of passing, total mark, ଯୋଉଟା ଡିଭିଜନ, ଇଏ ସବୁ ରଖିବେ। ଆଉ ଏଇଠି ଗୋଟେ passport size photograph self attested, ମାନେ ନିଜେ ଦସ୍ତଖତ କରିବେ ସେ ଫଟୋ ଉପରେ। ଆପଣ ଏଇଠି ଗୋଟେ ଫଟୋ ପେଷ୍ଟ କରିବେ, ହେଲା। ଆଉ କ'ଣ ରହିଲା? ଏଇଟା ତ ଆପଣଙ୍କୁ କହିଲି, ଯୋଉଟା କି ଆପଣଙ୍କର ଯଦି ଏସସି ଏସଟି ଥିବେ, ଏଠି ଟିକ୍ କରିବେ, ବା ଯାହା ଆପଣଙ୍କର ଥିବ, ରିଲିଜିଅନ ଆପଣଙ୍କର ରହିଲା, ନ୍ୟାସନାଲିଟି ହେଲା, ସବୁ ଏଇଟା ଏମ୍ପ୍ଲୟିଜ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଏଇଟାକୁ, ଆଉ ଟୁ କ୍ୟାରେକ୍ଟର ସାର୍ଟିଫିକେଟ ଯାହା ସବୁ ଏଠି ଆପଣଙ୍କର ଅଛି, ଟ୍ରେଜେରୀ ଚାଲାଣ ଯୋଉ କାଟିଥିବେ ତାର ନମ୍ବର, ଡେଟ୍, ମୋବାଇଲ ନମ୍ବର ଦେବେ, ସିଗ୍ନେଚର ଅଫ the candidate କରିକି ଏଟାକୁ ଫୋଲ୍ଡ କରିକି ଏ ଫର୍ମଟାକୁ ତା ସାଙ୍ଗରେ ସେ ସବୁ ଜେରକ୍ସକୁ ଗୁନ୍ଥିବେ, ଯାହା ସବୁ ଡକୁମେଣ୍ଟ କହିଲି। ତାପରେ ଏଟାକୁ ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଗୋଟେ ଲଫାପାରେ ପୁରେଇବେ। ସେ ଲଫାପା ଭିତରେ ଖାଲି ଲଫାପା ମଧ୍ୟ ଦିଟା ଦେଇଥିବେ ଆପଣଙ୍କ ଆଡ୍ରେସ ଲେଖିକି। ବୁଝିହେଲା? କାହିଁକି ନା ସେଟା ରିଟର୍ନ ଆସେ। ବୁଝିହେଲା? ଯେତେବେଳେ ଆପଣଙ୍କୁ କିଛି କମ୍ୟୁନିକେସନ କରିବା ପାଇଁ, ଏଟା ତ ଅନଲାଇନ ନୁହେଁ, ଅଫଲାଇନରେ ହବ। ଯେକୌଣସି କମ୍ୟୁନିକେସନ ପାଇଁ, ଆଡମିଟ୍ କାର୍ଡ ହେଲା, ଆଉ କିଛି ପାଇଁ ସେଟା ଆପଣଙ୍କୁ ଆସିବ। ତେଣୁ ମନ ଦେଇକି ଏଟାକୁ ଫିଲ୍ ଅପ୍ କଲାବେଳେ ଉପରେ ହେଡିଂ ଦେବେ ଟୁ the post. ଏଠି ଆପଣଙ୍କ ଲେଖିବେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ବା ଯାହା ଆପଣଙ୍କ ଯୋଉ ପୋଷ୍ଟ ବା ଡ୍ରାଇଭର ଯାହା ଲେଖିବେ, ଆପଣଙ୍କ ଫ୍ରମ୍ ଟୁରେ ଏକୁ ଫିଲ୍ଅପ୍ କରିବେ। ବୁଝିହେଲା ନା ବୁଝିହେଲାନି? ଭୁଲ କରିବେନି ପିଲାମାନେ। ଯେତେବେଳେ ଲଫାପା ଆଣିବେ, ଦେଖନ୍ତୁ ମୁଁ କହି ରଖୁଛି, ଲଫାପା ଆଣି ସାରିଲା ପରେ, ଓକେ, ଏଇଟା ଲଫାପା ଆଣିଲେ ଆପଣଙ୍କର ଲଫାପାରେ ଆପଣ ଟୁ କରିଦେବେ, ହେଲା। ଟୁରେ ରଖିବେ ଯାହାକୁ ପଠଉଛନ୍ତି। ଉପରେ ଏଇଠି ପୁରା ବଡ଼ ବଡ଼ ଅକ୍ଷରରେ ଆପଣ ଲେଖିଦେବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଡ୍ରାଇଭର ଆପଣ ଏଇଠି ଲେଖିବେ। ଏଇଠି ଫ୍ରମରେ ଆପଣଙ୍କର ଡିଟେଲ ଆଡ୍ରେସ ସବୁ ଦେଇଦେବେ ଯୋଉଠୁ ଆପଣ ନିଜର। ଟୁରେ ଆପଣଙ୍କର କହିଲି ଡିଷ୍ଟ୍ରିକ୍ଟ କୋର୍ଟ, ଯୋଉଟା ଆପଣଙ୍କର ବଲାଙ୍ଗୀର, ତାଙ୍କ ପିନକୋଡ ଟିକେ ଦେଖିଦେବେ। ୟା ଦେହରେ ତ ଆଡ୍ରେସ ଦେଇନାହାନ୍ତି, ତେଣୁ ଟୋଟାଲ ଆପଣ ସେଇଟା ଲେଖିଦେବେ, କିଛି ଅସୁବିଧା ନାହିଁ, ହେଲା। ଲେଖି ସାରିଲା ପରେ ତା ଭିତରେ ସମସ୍ତ ଡକୁମେଣ୍ଟ ଆଟାଚ କରିକି ଏଟାକୁ ଅଠା ମାରିଦେବେ, ନେଇକି ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କଲେ ମଧ୍ୟ ଚଳିବ। ବୁଝିହେଲା ପିଲାମାନେ? ତ ନିଶ୍ଚିତ ଆପ୍ଲାଏ କରନ୍ତୁ। ଯଦି ବି ଆଉ କିଛି ଡାଉଟ୍ ଆସୁଛି, କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ୟାର ପିଡିଏଫଟା ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ, ଆଉ କ'ଣ କ'ଣ ଆପଣଙ୍କୁ ଟିକେ ଡିଟେଲ୍ସ ଭାବରେ ଆହୁରି ଜାଣିପାରିବେ। Thank you ସମସ୍ତଙ୍କୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ କେବେ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ସମସ୍ତ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବଂ ତାର କ୍ଲାସ୍ ମଧ୍ୟ ଆପଣମାନେ ପାଇପାରିବେ ଫ୍ରିରେ। Thank you ପିଲାମାନେ, ଗଡ୍ ବ୍ଲେସ୍ you.